ଭୁବନେଶ୍ୱର ପଟିଆସ୍ଥିତ ମା'ର ହାଣ୍ଡିଶାଳ ହୋଟେଲର କର୍ମଚାରୀଙ୍କ ଅସ୍ୱାଭାବିକ ମୃତ୍ୟୁ ଘଟଣା ଭିନ୍ନ ମୋଡ଼ ନେଇଛି। ଯୁବକ ଜଣକ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ହତ୍ୟା କରାଯାଇଛି ବୋଲି ତାଙ୍କ ପିତା ସୁନାଚାନ୍ଦ ନାୟକ ଅଭିଯୋଗ ଆଣିଛନ୍ତି। ମୃତ ଯୁବକ ଜଣକ ହେଲେ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ସୟା ପଞ୍ଚାୟତ ବାଲିଚତୁରୀ ଗ୍ରାମର ସୁବ୍ରତ କୁମାର ନାୟକ ଓରଫ ଦୀପକ। ଗତ 17 ତାରିଖ ଶୁକ୍ରବାର ସକାଳୁ ଖବର ମିଳିଲା ଯେ ଗତ ରାତିରେ ପୁଅ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛି। ହୋଟେଲ ମାଲିକ ସୁକାନ୍ତ ସାହୁ ଆତ୍ମହତ୍ୟା କରିଛି ବୋଲି କହୁଥିବା ବେଳେ ମୃତକ ପିତା ସୁନାଚାନ୍ଦ ହତ୍ୟା କରାଯାଇ ଆତ୍ମହତ୍ୟାର ରୂପ ଦିଆଯାଇଛି ବୋଲି ଅଭିଯୋଗ ଆଣିଛନ୍ତି।
ମୁଁ ସୁବ୍ରତ କୁମାର, ମୃତ ସୁବ୍ରତ କୁମାରର ବାପା ସୁନାଚାନ୍ଦ ନାୟକ, ତିହିଡ଼ି ଥାନା ବାଲିଚତୁରୀ ଗ୍ରାମରୁ କହୁଛି। ମୋ ପୁଅ ଭୁବନେଶ୍ୱରରେ ପଟିଆରେ ମା ହୋଟେଲ ମା ହାଣ୍ଡିଶାଳରେ ମାଲିକ ସୁଶାନ୍ତ କୁମାର ସାହୁ ତାକୁ ମାରିଦେଇ ମେଡ଼ିକାଲ ପଠାଇ ଦେଇଥିଲେ ଏବଂ ତାର 2 ଦିନ ପରେ ମୋର ଶଳାର ପୁଅକୁ ପଠାଇଥିଲି ସେଟାକୁ ଯାଇ ତାର ଲୁଗାପଟା ବା ଆସବାବପତ୍ର କ'ଣ ଅଛି ଦେଖିବା ପାଇଁ। କିନ୍ତୁ ସେ ମାଲିକ ତାକୁ ସେଠିରେ ଗୁଡ଼ାଇ କହିଲା, ଏଠି କିଛି ଦେଖାଇଦେବିନି ତତେ, ଏବେ ଗୁଡ଼େଇକି ଗୋଡ଼ ହାତ ଭାଙ୍ଗିଦେବି। ସେଇ ସୁଶାନ୍ତ ସାହୁ ହେଉଛି ମେନ୍ ଆସାମୀ। ମୋ ପୁଅକୁ ସେଇ ମରଣ କରିଛି। ତାକୁ ତୁରନ୍ତ ଆରେଷ୍ଟ କରାଯାଇ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଁ ଏତିକି ପୁଲିସ ପ୍ରଶାସନ ବା ମିଡ଼ିଆକୁ ଅନୁରୋଧ କରୁଛି।
ପରିବାର ଲୋକ ହୋଟେଲରେ ପହଞ୍ଚିବା ପୂର୍ବରୁ ପୋଲିସ ଓ ହୋଟେଲର ମାଲିକ ସୁକାନ୍ତ ସାହୁ ମିଶି ମୃତ ଶରୀରକୁ ମେଡିକାଲ ନେଇଯିବା ପୂର୍ବରୁ ହୋଟେଲ ମାଲିକ ସୁକାନ୍ତ ସହିତ ମୃତ ସୁବ୍ରତର ଗଣ୍ଡଗୋଳ, ରାମନବମୀରେ ମୃତ ସୁବ୍ରତକୁ ବୁଝାସୁଝା କରି ଆଣି ପୁଣି ହୋଟେଲରେ ରଖିବା, ସୁବ୍ରତଙ୍କ ଗ୍ରାମ ବାଲିଚତୁରରେ ମାଲିକ ସୁକାନ୍ତ ତାର ସାଙ୍ଗ ଘରେ ଅନେକ ସମୟରେ ଯାଇ ମାସ ମାସ ଧରି ରହିବା ଏବଂ ଝୁଲୁଥିବା ମୃତ ଶରୀରକୁ ଦେଖିଲେ ଯେ କହିବ ଏହା ଆତ୍ମହତ୍ୟା ନୁହେଁ, ହତ୍ୟା କରାଯାଇ ଆତ୍ମହତ୍ୟାର ରୂପ ଦିଆଯାଇଛି। ତେଣୁ ଏହିସବୁ ଘଟଣାକୁ ଅନୁଧ୍ୟାନ କଲେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ସନ୍ଦେହ ଦୃଢ଼ୀଭୂତ ହୋଇଛି।
ଆତ୍ମହତ୍ୟା ନ ହେଇଥିବା କାରଣ ସେ ମା ହାଣ୍ଡିଶାଳର ମାଲିକ ଯିଏ, ସେ ରାମନବମୀ ଦିନ ଆସିଥିଲେ ଭଦ୍ରକ। ଭଦ୍ରକ ପରେ ଆମର ତିହିଡ଼ ରାମନବମୀରେ ସେ ବୁଲାବୁଲି କରୁଥିଲେ ଏବଂ ତାକୁ ଯେହେତୁ ବର୍ଷେ ପରେ ପୁଣି ତାକୁ ଏଠୁ ନେଇକି ଯାଇଛନ୍ତି, ଭଲ ଭାବରେ ଇଏ କରିଛନ୍ତି। ଆମେ ଭାବୁଛୁ ସେଭଳିଆ କିଛି ତାପରେ ଦେନର କିଛି ତା ଉପରେ ପ୍ରେସର ନାହିଁ, କୌଣସି ଆର୍ଥିକ ବୋଝ ତା ଉପରେ ନାହିଁ। ବାପା ମାଆଙ୍କ ସହିତ ତାର ଭଲ ସମ୍ପର୍କ ଥିଲା, ଭାଇମାନଙ୍କ ଭଉଣୀମାନଙ୍କ ସହିତ ଭଲ ସମ୍ପର୍କ ଥିଲା। ସେଭଳିଆ କିଛି ଦେନଦାର ବୁଡ଼ି ନାହିଁ ଯେ ସିଏ ଆତ୍ମହତ୍ୟା କରିବ କି ଆଉ କ'ଣ। ଯାହା ବି ହଉ, ଆମେ ସେ ଯେହେତୁ ତାର ତଳେ ପାଦ ଲାଗିଛି, ଆମର ପୁରା ସନ୍ଦେହ ହେଉଛି ତାକୁ ଆତ୍ମହତ୍ୟାର ରୂପ ଦିଆଯାଇଛି ତାକୁ। 17 ତାରିଖ ଦିନ ଆମେ ଯାଇ ଦେଖିଲୁ କ୍ୟାପିଟାଲ ହସ୍ପିଟାଲରେ। ଆମର ସନ୍ଦେହ ହେଲା। ଆମେ ଯିବା ପୂର୍ବରୁ ହୋଟେଲ ମାଲିକ, ମା ହାଣ୍ଡିଶାଳର ହୋଟେଲ ମାଲିକ ଏବଂ ଇନଫୋସିଟି ଥାନାର ଥାନା ଅଧିକାରୀ, ସେମାନେ ଶବକୁ ଓହ୍ଲାଇ ଆଣି କ୍ୟାପିଟାଲ ହସ୍ପିଟାଲ 6 ନମ୍ବରରେ ରଖିଥିଲେ। ଆମର ସନ୍ଦେହ ହେଉଛି ଏଇଥିପାଇଁ ଯେ ସେ ପିଲା ସେଭଳିଆ ଭଳି ଦୁଷ୍ଟ ନୁହେଁ, ସେ କୋଉଭଳିଆ ଆତ୍ମହତ୍ୟା କଲାର ରୂପ ଦିଆହେଇଛି। ଆମେ ତାର ବେକର ଯେଉଁ ପୋଜିସନର ସେମାନେ ଫଟୋ ଦେଖେଇଲେ, ଫଟୋ ତଳେ ଲାଗିଥିଲା, ଖଟ ଉପରେ ତାର ପାଦ ଥିଲା। ତେଣୁ ପୁଲିସ ବି କହୁଛି ଯେ ହଁ, ସେ ତଳେ ତାର ଲାଗିଥିଲା ପାଦ। ତେଣୁ ଆମର ସନ୍ଦେହ ହେଉଛି ଏକୁ ହତ୍ୟା କରାଯାଇ ଆତ୍ମହତ୍ୟାର ରୂପ ଦେବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି।
ସେପଟେ ଖବର ପାଇ ଇନଫୋସିଟି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। କେସ୍ ନମ୍ବର 303/17 426 ବିଏନ୍ଏସ୍ 103(1) ହତ୍ୟା ମାମଲା ଦଫା ଲଗାଯାଇ କେସ୍ ହୋଇଛି। ହୋଟେଲ ମାଲିକ କର୍ମଚାରୀଙ୍କ ବୟାନ ସହିତ ମୃତକର ମୋବାଇଲ ଜବତ କରାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ସୁବ୍ରତଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଇନଫୋସିଟି ଥାନାଧିକାରୀ ମହେନ୍ଦ୍ର କୁମାର ସାହୁ କହିଛନ୍ତି। Bureau report, Utkal Mail Live.